ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ପୁରଣ ଓଡ଼ାପଡ଼ାରେ ନାବାର୍ଡ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ମା ଦକ୍ଷିଣେଶ୍ୱରୀ ପ୍ରଡ୍ୟୁସର ଗ୍ରୁପ ଓ ଦୁର୍ଗା ପ୍ରଡ୍ୟୁସର ଗ୍ରୁପର ପ୍ରାୟ 30 ଜଣ ମହିଳା ଯୋଗ ଦେଇଥିଲେ।
ପାଖାପାଖି ଆମର 200 ଜଣ ମାଆଙ୍କୁ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଟ୍ରେନିଂ ଦେଇଛୁ। ମାଆମାନେ ଟ୍ରେନିଂ ପରେ ଆଜି ଗୋଖାଦ୍ୟ ତିଆରି କରୁଛନ୍ତି, ଘିଅ ତିଆରି କରୁଛନ୍ତି, ପେଡ଼ା ତିଆରି କରୁଛନ୍ତି, ଛତୁ ତିଆରି କରୁଛନ୍ତି, ତା ସହିତ ଆପଣଙ୍କର ଭର୍ମି କମ୍ପୋଷ୍ଟ ବି ତିଆରି କରୁଛନ୍ତି। ସବୁ ମାଆମାନେ ମିଶିକି ଗୋଟେ farmer producer company, Amrut dairy farmer producer company କରିଛନ୍ତି। ସେଟା ଆଗକୁ ଆମେ ଏଇ ଯେଉଁ ଜିନିଷ ତିଆରି ହେଉଛି, ସେଇ ସବୁ ଜିନିଷ ସେ କମ୍ପାନୀ ଭିତରେ ବିକ୍ରି ହେବ। ଏଇ ଯେଉଁ କାମ ଆମେ କରିଛୁ, ଏଇ କାମରେ ଆମକୁ ଡିପାର୍ଟମେଣ୍ଟର ସମ୍ପୂର୍ଣ୍ଣ ସହଯୋଗ ମିଳିଛି। ଯେମିତିକି ମିଶନ ଶକ୍ତି ଡିପାର୍ଟମେଣ୍ଟ ଆପଣ ଦେଖୁଛନ୍ତି, ସେ ମେସିନ୍ଟି ଦେଇଛି, ଯେଉଁଟାକି ଗୋଖାଦ୍ୟ ତିଆରି କରିପାରିବ। ଖାଲି ମେସିନ୍ ସବୁ ସମୟରେ ଆମକୁ ସହଯୋଗ କରିଛନ୍ତି।
ମାର୍କେଟିଂ ପାଇଁ ଆମେ ନାବାର୍ଡ଼ର ସହଯୋଗରେ ଆମେ ବର୍ତ୍ତମାନ ଜଗତସିଂହପୁରରୁ, ମାନେ କନ୍ଦରପୁରରୁ ଷ୍ଟାର୍ଟ କରି ଆମେ ଜଗତସିଂହପୁରରେ ପହଞ୍ଚିଲୁଣି ଏବଂ ବାଇ ଦ ବାଇ ଆମେ ଏଟାକୁ ବ୍ରାଣ୍ଡିଂ କରିକି, ସିଲିଂ କରିକି, ପ୍ୟାକେଟ୍ କରିକି ଆମେ ଆଗକୁ ଆଗକୁ ନେଉଛୁ। ଆଉ ଆର ଫର୍ଦର ଲୋନ୍ ପାଇଁ, ଫର୍ଦର ଡେଭଲପମେଣ୍ଟ ପାଇଁ PMFME, ପ୍ରଧାନମନ୍ତ୍ରୀ ଫୁଡ଼ ପ୍ରୋସେସିଂ ଯୋଜନାରେ ଆମେ ଏଟାକୁ ୟୁକୋ ବ୍ୟାଙ୍କ ଥ୍ରୁରେ ଆମେ ଏଟାକୁ ସାଙ୍କସନ୍ କରିବା ପାଇଁ ଚେଷ୍ଟା ଚାଲିଛୁ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।